ନମସ୍କାର ସାଙ୍ଗମାନେ, ଆପଣମାନେ ହିଷ୍ଟ୍ରି ବା ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ସିନ୍ଧୁ ସଭ୍ୟତା, ସିନ୍ଧୁ ଘାଟୀ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଜାଣିବା। ତ ଆଜି ଆମେ 50ଟି ପ୍ରଶ୍ନ ଉତ୍ତର କରିବା ସିନ୍ଧୁ ସଭ୍ୟତା ବା ସିନ୍ଧୁ ଘାଟୀ ସଭ୍ୟତା ବିଷୟରେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସିନ୍ଧୁ ଘାଟୀ ସଭ୍ୟତା କେବେ ଉଦ୍ଭବ ହୋଇଥିଲା? ଉତ୍ତର, ପ୍ରାୟ ଖ୍ରୀଷ୍ଟପୂର୍ବ 2500ରେ। କ୍ୱଶ୍ଚିନ୍ ନମ୍ବର 2, ସିନ୍ଧୁ ଘାଟୀ ସଭ୍ୟତାର ପ୍ରଥମ ସ୍ଥଳ କେଉଁଠି ଆବିଷ୍କୃତ ହୋଇଥିଲା? ଉତ୍ତର, ହରପ୍ପା। କ୍ୱଶ୍ଚିନ୍ ନମ୍ବର 3, ହରପ୍ପା ସ୍ଥଳ କିଏ ଆବିଷ୍କାର କରିଥିଲେ? ଉତ୍ତର, ଦୟାରାମ ସହିନୀ। କ୍ୱଶ୍ଚିନ୍ ନମ୍ବର 4, ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲେ? ଉତ୍ତର, ରାଖାଲ ଦାସ ବାନାର୍ଜୀ। କ୍ୱଶ୍ଚିନ୍ ନମ୍ବର 5, ସଭ୍ୟତା କେଉଁ ନଦୀ କୂଳରେ ଗଠିତ ହୋଇଥିଲା? ସରି, ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଠିତ ହୋଇଥିଲା? ଉତ୍ତର, ସିନ୍ଧୁ ନଦୀ। କ୍ୱଶ୍ଚିନ୍ ନମ୍ବର 6, ସିନ୍ଧୁ ସଭ୍ୟତାର ପ୍ରମୁଖ ସହର କ'ଣ? ଉତ୍ତର, ହରପ୍ପା ଓ ମହେଞ୍ଜୋଦାରୋ। କ୍ୱଶ୍ଚିନ୍ ନମ୍ବର 7, ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର, ମୃତମାନଙ୍କ ଟିକିରା ବା mound of the dead. Question number 8, Sindhu ସଭ୍ୟତା କେଉଁ ପ୍ରକାରର ସଭ୍ୟତା? ଉତ୍ତର, ନଗର ସଭ୍ୟତା। କ୍ୱଶ୍ଚିନ୍ ନମ୍ବର 9, ସିନ୍ଧୁ ସଭ୍ୟତାର ଘର କେଉଁ ସାମଗ୍ରୀରେ ତିଆରି ହୋଇଥିଲା? ଉତ୍ତର, ପୋଡ଼ା ଇଟା। କ୍ୱଶ୍ଚିନ୍ ନମ୍ବର 10, ସହର ଯୋଜନା କେମିତି ଥିଲା? ଉତ୍ତର, ଗ୍ରିଡ୍ ପ୍ରଣାଳୀରେ ଥିଲା। କ୍ୱଶ୍ଚିନ୍ ନମ୍ବର 11, ମହେଞ୍ଜୋଦାରୋର ପ୍ରସିଦ୍ଧ ସ୍ନାନାଗାର କ'ଣ? ଉତ୍ତର, ଗ୍ରେଟ୍ ବାଥ୍ ବା great bath. Question number 12, Sindhu ସଭ୍ୟତାର ଲୋକମାନେ କେଉଁ ଧାତୁ ବ୍ୟବହାର କରୁଥିଲେ? ଉତ୍ତର, ପିତ୍ତଳ ବା ବ୍ରଞ୍ଜର। କ୍ୱଶ୍ଚିନ୍ ନମ୍ବର 13, ସିନ୍ଧୁ ସଭ୍ୟତାରେ କେଉଁ ଧାତୁ ବ୍ୟବହାର ହୁଏନି? ଉତ୍ତର, ଲୁହା। କ୍ୱଶ୍ଚିନ୍ ନମ୍ବର 14, ସିନ୍ଧୁ ସଭ୍ୟତାର ପ୍ରମୁଖ ପେସା କ'ଣ? ଉତ୍ତର, କୃଷି। କ୍ୱଶ୍ଚିନ୍ ନମ୍ବର 15, ସେମାନେ କେଉଁ ଧାନ ଚାଷ କରୁଥିଲେ? ଉତ୍ତର, ଗହମ ଓ ଯବ। କ୍ୱଶ୍ଚିନ୍ ନମ୍ବର 16, ସିନ୍ଧୁ ସଭ୍ୟତାର ପ୍ରମୁଖ ବନ୍ଦର କ'ଣ? ଉତ୍ତର, ଲୋଥାଲ। କ୍ୱଶ୍ଚିନ୍ ନମ୍ବର 17, ଲୋଥାଲ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଗୁଜରାଟ। କ୍ୱଶ୍ଚିନ୍ ନମ୍ବର 18, ସିନ୍ଧୁ ସଭ୍ୟତାର ଲିପି କେମିତି? ଉତ୍ତର, ଚିତ୍ରକାର ଲିପି। କ୍ୱଶ୍ଚିନ୍ ନମ୍ବର 19, ସିନ୍ଧୁ ଲିପି ଏପର୍ଯ୍ୟନ୍ତ ପଢ଼ାଯାଇଛି କି? ଉତ୍ତର, ନାହିଁ। କ୍ୱଶ୍ଚିନ୍ ନମ୍ବର 20, ସିନ୍ଧୁ ସଭ୍ୟତାର କେଉଁ ପଶୁର ମୁଦ୍ରା ମିଳିଛି? ଉତ୍ତର, unicorn. Question number 21, Sindhu ସଭ୍ୟତାରେ ମାଟିର କେଉଁ ସାମଗ୍ରୀ ମିଳିଛି? ଉତ୍ତର, ଖେଳନା। କ୍ୱଶ୍ଚିନ୍ ନମ୍ବର 22, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ପଶୁ ପାଳନ କରୁଥିଲେ? ଉତ୍ତର, ଗାଈ, ଛେଳି, ଭେଡ଼ା। କ୍ୱଶ୍ଚିନ୍ ନମ୍ବର 23, ସିନ୍ଧୁ ସଭ୍ୟତାରେ କେଉଁ ଧର୍ମୀୟ ପ୍ରତୀକ ମିଳିଛି? ଉତ୍ତର, ପଶୁପତି ମୁଦ୍ରା। କ୍ୱଶ୍ଚିନ୍ ନମ୍ବର 24, ସିନ୍ଧୁ ସଭ୍ୟତାରେ କେଉଁ ଦେବ ଦେବୀଙ୍କ ପୂଜା ହୋଇଥିଲା? ଉତ୍ତର, ମାତୃଦେବୀ। କ୍ୱଶ୍ଚିନ୍ ନମ୍ବର 25, ସିନ୍ଧୁ ସଭ୍ୟତାରେ ନିଳାସୀ ବ୍ୟବସ୍ଥା କେମିତି ଥିଲା? ଉତ୍ତର, ବହୁତ ଉନ୍ନତ। କ୍ୱଶ୍ଚିନ୍ ନମ୍ବର 26, ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ରାବି ନଦୀ। କ୍ୱଶ୍ଚିନ୍ ନମ୍ବର 27, ସିନ୍ଧୁ ସଭ୍ୟତାର ପ୍ରମୁଖ ବ୍ୟବସାୟ କ'ଣ? ଉତ୍ତର ବ୍ୟବସାୟ ଓ ବାଣିଜ୍ୟ। କ୍ୱଶ୍ଚିନ୍ ନମ୍ବର 28, ସିନ୍ଧୁ ସଭ୍ୟତାରେ କେଉଁ ମାପ ପ୍ରଣାଳୀ ବ୍ୟବହାର ହୋଇଥିଲା? ଉତ୍ତର ଓଜନ ଓ ମାପ। କ୍ୱଶ୍ଚିନ୍ ନମ୍ବର 29, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧରଣର ଘରେ ରହୁଥିଲେ? ଉତ୍ତର ଇଟର ଘର। କ୍ୱଶ୍ଚିନ୍ ନମ୍ବର 30, ସିନ୍ଧୁ ସଭ୍ୟତାର ପ୍ରମୁଖ ଖାଦ୍ୟ କ'ଣ? ଉତ୍ତର ଧାନ୍ୟ ବା ଧାନ। କ୍ୱଶ୍ଚିନ୍ ନମ୍ବର 31, ସିନ୍ଧୁ ସଭ୍ୟତାରେ କେଉଁ ପଶୁ ପାଇଁ ରଥ ବ୍ୟବହାର ହୋଇଥିଲା? ଉତ୍ତର ବୃଷଭ। କ୍ୱଶ୍ଚିନ୍ ନମ୍ବର 32, ସିନ୍ଧୁ ସଭ୍ୟତାରେ କେଉଁ ଗଛ ପବିତ୍ର ମନାଯାଉଥିଲା? ଉତ୍ତର ପିପଲ ଗଛ। କ୍ୱଶ୍ଚିନ୍ ନମ୍ବର 33, ସିନ୍ଧୁ ସଭ୍ୟତାରେ କେଉଁ କଳା ଉନ୍ନତ ଥିଲା? ଉତ୍ତର ମୂର୍ତ୍ତିକଳା। କ୍ୱଶ୍ଚିନ୍ ନମ୍ବର 34, ସିନ୍ଧୁ ସଭ୍ୟତାର ପ୍ରସିଦ୍ଧ ମୂର୍ତ୍ତି କ'ଣ? ଉତ୍ତର ନୃତ୍ୟକାରୀ ଝିଅ, ସରି, ନୃତ୍ୟକାରୀ ଝିଅ। କ୍ୱଶ୍ଚିନ୍ ନମ୍ବର 35, ସିନ୍ଧୁ ସଭ୍ୟତାରେ କେଉଁ ଧାତୁ ଗହଣା ମିଳିଛି? ଉତ୍ତର ସୁନା। କ୍ୱଶ୍ଚିନ୍ ନମ୍ବର 36, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ପୋଷାକ ପିନ୍ଧୁଥିଲେ? ଉତ୍ତର କପାସର ବସ୍ତ୍ର। କ୍ୱଶ୍ଚିନ୍ ନମ୍ବର 37, ସିନ୍ଧୁ ସଭ୍ୟତାରେ କେଉଁ ଶିଳ୍ପ ଉନ୍ନତ ଥିଲା? ଉତ୍ତର ମାଟି ଶିଳ୍ପ। କ୍ୱଶ୍ଚିନ୍ ନମ୍ବର 38, ସିନ୍ଧୁ ସଭ୍ୟତାରେ କେଉଁ ଜଳ ବ୍ୟବସ୍ଥା ଥିଲା? ଉତ୍ତର କୂଅ। କ୍ୱଶ୍ଚିନ୍ ନମ୍ବର 39, ସିନ୍ଧୁ ସଭ୍ୟତାର ଘରରେ କ'ଣ ଥାଏ? ଉତ୍ତର ସ୍ନାନଘର। କ୍ୱଶ୍ଚିନ୍ ନମ୍ବର 40, ସିନ୍ଧୁ ସଭ୍ୟତାରେ କେଉଁ ବ୍ୟବସ୍ଥା ଉନ୍ନତ ଥିଲା? ଉତ୍ତର ନଗର ଯୋଜନା। କ୍ୱଶ୍ଚିନ୍ ନମ୍ବର 41, ସିନ୍ଧୁ ସଭ୍ୟତାର ପ୍ରମୁଖ ବ୍ୟବସାୟ କାହା ସହ ଥିଲା? ଉତ୍ତର ମେସୋପଟାମିଆ ସହ। କ୍ୱଶ୍ଚିନ୍ ନମ୍ବର 42, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଯାନ ବ୍ୟବହାର କରୁଥିଲେ? ଉତ୍ତର ବୃଷଭ ଗାଡ଼ି। କ୍ୱଶ୍ଚିନ୍ ନମ୍ବର 43, ସିନ୍ଧୁ ସଭ୍ୟତାର ପ୍ରସିଦ୍ଧ ସହର କାଲିବଙ୍ଗନ କେଉଁ ରାଜ୍ୟରେ? ଉତ୍ତର ରାଜସ୍ଥାନ। କ୍ୱଶ୍ଚିନ୍ ନମ୍ବର 44, ଧୋଳାବୀରା କେଉଁ ରାଜ୍ୟରେ ଅଛି? ଉତ୍ତର ଗୁଜରାଟ। କ୍ୱଶ୍ଚିନ୍ ନମ୍ବର 45, ସିନ୍ଧୁ ସଭ୍ୟତାରେ କେଉଁ ପଶୁର ଚିତ୍ର ମିଳିନାହିଁ? ଉତ୍ତର ଘୋଡ଼ା। କ୍ୱଶ୍ଚିନ୍ ନମ୍ବର 46, ସିନ୍ଧୁ ସଭ୍ୟତାରେ କେଉଁ ଧର୍ମୀୟ ପ୍ରଥା ଥିଲା? ଉତ୍ତର ପ୍ରକୃତି ପୂଜା। କ୍ୱଶ୍ଚିନ୍ ନମ୍ବର 47, ସିନ୍ଧୁ ସଭ୍ୟତା କେଉଁ ଯୁଗର? ଉତ୍ତର ପିତ୍ତଳ ଯୁଗ। କ୍ୱଶ୍ଚିନ୍ ନମ୍ବର 48, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଗହଣା ପିନ୍ଧୁଥିଲେ? ଉତ୍ତର ସୁନା ଓ ମାଣିକ୍ୟ। କ୍ୱଶ୍ଚିନ୍ ନମ୍ବର 49, ସିନ୍ଧୁ ସଭ୍ୟତା କାହିଁକି ନଷ୍ଟ ହୋଇଥିଲା ବୋଲି ଧରାଯାଏ? ଉତ୍ତର ବନ୍ୟା ଓ ପ୍ରାକୃତିକ ପରିବର୍ତ୍ତନ। କ୍ୱଶ୍ଚିନ୍ ନମ୍ବର 50, ସିନ୍ଧୁ ସଭ୍ୟତାକୁ ଆଉ କେଉଁ ନାମରେ ଡାକାଯାଏ? ଉତ୍ତର ହରପ୍ପା ସଭ୍ୟତା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।